କାନ୍ଧରେ ହାତଚିହ୍ନ ପତାକା, ସାଥିରେ ସମର୍ଥକ। କଂଗ୍ରେସ ଭବନ ଦୁଆରେ ମୁଣ୍ଡିଆ ମାରିଲେ, ନଡ଼ିଆ ବାଡ଼େଇ ପାର୍ଟି ଅଫିସକୁ ପ୍ରବେଶ କଲେ। ଜଟଣୀର ପୂର୍ବତନ ବିଧାୟକ ତଥା କଂଗ୍ରେସର କୁହାଳିଆ ନେତା ଭାବେ ଜଣାଶୁଣା ସୁରେଶ ରାଉତରାୟଙ୍କ ପାଇଁ ଆଜି ଏହା ଥିଲା ଏକ ଭାବପୂର୍ଣ୍ଣ ମୁହୂର୍ତ୍ତ। କାରଣ ଦୀର୍ଘ 9 ମାସ ପରେ ପୁଣି କଂଗ୍ରେସକୁ ଫେରିଛନ୍ତି ସୁର।
9 ମାସ ପରେ ବହୁତ ଖୁସି।
ଘରବାହୁଡ଼ା ପରେ କୋହ ରୋକିପାରିନଥିଲେ, ପୁଣି କଂଗ୍ରେସକୁ ଫେରିଥିବାରୁ ବେଶ୍ ଖୁସି ହେଲେ। ସୁର କହିଛନ୍ତି, ଗଲା 9 ମାସ ହେଲା ଯନ୍ତ୍ରଣାରେ ଥିଲି, ଆଜି ମୁଁ ମୋ ମନ୍ଦିରକୁ ଫେରିଛି। ଦଳରେ ଆଉ କନ୍ଦଳ ରହିବନି, ମିଳିମିଶି ସଂଗଠନ ପାଇଁ କାମ କରିବୁ। ଗତବର୍ଷ ଏପ୍ରିଲ 15ରେ ଦଳରୁ ବିଦା ହୋଇଥିଲେ ସୁର ରାଉତରାୟ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଆଇସିସି ତାଙ୍କୁ 6 ବର୍ଷ ଲାଗି ବହିଷ୍କାର କରିଥିଲା। ହେଲେ ଆଜି ପୁଣି ଦଳକୁ ଫେରି ଆଶ୍ୱସ୍ତି ଅନୁଭବ କରିଛନ୍ତି। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କହିଛନ୍ତି, ପିସିସି ସଭାପତି ଭକ୍ତ ଦାସଙ୍କ ଲାଗି ଜଣେ ସଚ୍ଚା କଂଗ୍ରେସ ଭକ୍ତ ପୁଣି ତାଙ୍କ ମନ୍ଦିରକୁ ଫେରିପାରିଲେ। ଏହା ପୂର୍ବରୁ ଗତ 11 ତାରିଖରେ ପିସିସି ସଭାପତି ନିଯୁକ୍ତ ହେବା ପରେ ଭକ୍ତ ଦାସ ମାନସ ଚୌଧୁରୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଥିଲେ।
ବହୁତ ଖୁସି। ରେଡି କଂଗ୍ରେସ। ଧନ୍ୟବାଦ ରାହୁଲ ଗାନ୍ଧୀ। ଗୋଟେ ଅନ୍ୟାୟରେ ମୋତେ କାଢି ଦିଆଯାଇଥିଲା, ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। ଆଜି ବଢିଆ ନିଦ ହବ ବୋଧେ। ରାହୁଲ ଗାନ୍ଧୀ ଆଗରେ ରଖି, ଖଗଡ଼େକୁ ରଖି, ଭକ୍ତ ଦାସକୁ ରଖି ଆମେ ସମସ୍ତେ ମାତିଯିବୁ ତୃଣମୂଳ ସ୍ତରରୁ।
କାହାର ଭୁଲ ଥାଉ, ଯାହାର ଠିକ୍ ଥାଉ, ନିଲମ୍ବିତ ହେଇଥିଲେ ପୁଣି ଫେରି ଆସିଛନ୍ତି, ସେଟା ଗୋଟେ ଖୁସିର କଥା। ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। କିଛି ପ୍ରଭାବଶାଳୀ ନେତା ମଧ୍ୟ ଅଛନ୍ତି, ଯେଉଁଥିରେ ଆସିଲେ କଂଗ୍ରେସ ହାତମୁଠା ଟାଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ସୁରତ ବାହୁଡ଼ିଲେ, ଆଗକୁ କିଏ? ରାଜ୍ୟ କଂଗ୍ରେସରେ ଏବେ ଏଭଳି ପ୍ରଶ୍ନ। ତେବେ ସମ୍ଭାବ୍ୟ ଘରବାହୁଡ଼ା ନେତାଙ୍କ ନାଁ ଥିବା ତାଲିକା ବି ବେଶ୍ ଲମ୍ବା। ଅଧିକ ଚର୍ଚ୍ଚାରେ ଅଛନ୍ତି ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ, ସୌମ୍ୟରଞ୍ଜନ ପଟ୍ଟନାୟକ, ସୁରେନ୍ଦ୍ର ସିଂ ଭୋଇ, ପ୍ରଫୁଲ୍ଲ ମାଝୀ, ଅଂଶୁମାନ ମହାନ୍ତି, ପ୍ରକାଶ ବେହେରା ଓ ଭୂପିନ୍ଦର ସିଂଙ୍କ ଭଳି ପୁରୁଖା ନେତା। ତେଣେ କଂଗ୍ରେସକୁ ଫେରିବା ନେଇ ଇସାରା ଦେଲେଣି ଡାକ୍ତର ପ୍ରଫୁଲ୍ଲ ମାଝୀ। ପ୍ରଫୁଲ୍ଲ କହିଛନ୍ତି, ଅନେକ ପ୍ରତିଶ୍ରୁତି ଦେଇ ବିଜେଡି ତାଙ୍କୁ ଦଳରେ ମିଶାଇଥିଲା, ହେଲେ କୌଣସି ପ୍ରତିଶ୍ରୁତି ରଖିଲାନି। ବିଜେଡିକୁ ନେତା ନ ଚଳାଇ ଆଉ ଜଣେ ଚଳାଇଲେ ଧ୍ୱଂସ ହୋଇଯିବ। ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ସିଧାସଳଖ କଂଗ୍ରେସକୁ ଫେରିବା କଥା କହିନଥିଲେ ବି ଠିକ୍ ସମୟକୁ ଅପେକ୍ଷା କର ବୋଲି କହି ସନ୍ଦେହକୁ ଅଧିକ ବଢ଼ାଇଛନ୍ତି। ହେଲେ କଂଗ୍ରେସ ଛାଡ଼ି ବିଜେଡିକୁ ଯାଇଥିବା ସୁରେନ୍ଦ୍ର ସିଂ ଭୋଇ କିନ୍ତୁ ସଫା ସଫା କହିଛନ୍ତି, ଦଳର ଖରାପ ସମୟରେ ଛାଡ଼ି ଚାଲିଯିବା ଠିକ୍ ହେବନି।
ବିଜେଡି ଆମକୁ ଇନଭାଇଟ୍ କରିଥିଲା। ଆମେ ଅନେକ ଆଶାବାଦୀ ଥିଲୁ ଯେ ଆମେ ଆମ ଏରିଆ ସକାଶେ କିଛି କରିବୁ, ଲୋକଙ୍କ ସକାଶେ କିଛି କରିବୁ, କିନ୍ତୁ ସେସବୁ କିଛି ଜିନିଷ ହେଇପାରିଲାନି ବା ବିଜେଡି ମୋତେ ଯାହା ପ୍ରମିସ୍ କରିଥିଲା ସେଗୁଡ଼ା ବି କିଛି ହେଇପାରିଲାନି। ଦେଖିବା, ଏବେ ତ ଗୋଟେ ପାର୍ଟିରେ ଅଛୁ ନା, ସେ ପାର୍ଟି ନ ଛାଡ଼ିଲା ପର୍ଯ୍ୟନ୍ତ କହିବା ଠିକ୍ ହେବନି।
ସବୁ ଦଳ ତ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ କଂଗ୍ରେସ ବି ନିଶ୍ଚିତ ଭାବରେ ଚେଷ୍ଟା କରିବ ନା ନିଜକୁ ମଜବୁତ କରିବା ପାଇଁ। କହିଲି ପରା, ସମୟ ହେଉଛି ସବୁଠୁ ବଳିଆନ। ସମୟକୁ ଟିକେ ଅପେକ୍ଷା କଲେ ଜଣା ପଡ଼ିବ। ସେ ସମୟ ଅପେକ୍ଷା କର, କ'ଣ ହବ।
ମୁଁ ବର୍ତ୍ତମାନ ଗୋଟେ ଦଳର ପ୍ରାର୍ଥୀ ବି ହେଇଛେ, ସଦସ୍ୟ ବି ହେଉଛେ। ତ ଯେଉଁମାନେ ତାଙ୍କର ଇଚ୍ଛା ଲାଗୁଛି ସେମାନେ ଯିବେ, ମୋର ସେମିତି କିଛି ଯିବାର ମାନେ ସମ୍ଭାବନା ନାହିଁ। ଆଜି ଗୋଟେ ଦଳର ଗୋଟେ ଖରାପ ସମୟ ପଳେଇ ଆସିଲା ବୋଲି ଆମେ ଦଳ ଛାଡ଼ିକି ଯିବାର ଉଚିତ ନୁହଁ, ଆମେ ଦଳରେ ହିଁ ରହିବୁ।
ନୂଆ ପିସିସି ମୁଖିଆ ଭକ୍ତ ଦାସଙ୍କ ସର୍ବକ୍ଷମା ଆହ୍ୱାନ ପରେ ଚଳଚଞ୍ଚଳ ହୋଇଛି କଂଗ୍ରେସ ରାଜନୀତି। ଦଳ ଛାଡ଼ିଥିବା ନେତାଙ୍କ ଘରବାହୁଡ଼ା ବି ଆରମ୍ଭ ହୋଇଗଲାଣି। ହେଲେ ବି ନୂଆ ପିସିସି ସଭାପତିଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଥିବା କହିଛନ୍ତି ରାଜନୀତି ସମୀକ୍ଷକ। ଯେହେତୁ ବିଜେଡି ଏବେ ଓଡ଼ିଶାବାସୀଙ୍କ ଆସ୍ଥା ହରାଇଛି, ତେଣୁ କଂଗ୍ରେସ ସେଥିରୁ ଫାଇଦା ନେବାକୁ ହେଲେ ପୁରୁଖାଙ୍କୁ ସାଙ୍ଗରେ ଧରି ଦଳର ୟଙ୍ଗ ବ୍ରିଗେଡକୁ ବି ପ୍ରାଧାନ୍ୟ ଦେବାକୁ ହେବ।
ଅତୀତରେ ତାଙ୍କୁ ଦୁଇଥର କଂଗ୍ରେସ ସୁଯୋଗ ଦେଇଥିଲା। ଏଇଟା ବୋଧହୁଏ ତାଙ୍କ ପାଇଁ ଶେଷ ସୁଯୋଗ ନିଜର ନେତୃତ୍ୱକୁ, ନିଜର ପରାକାଷ୍ଠାକୁ ପ୍ରଦର୍ଶନ କରିବା ପାଇଁ। କାରଣ ବର୍ତ୍ତମାନ ବିଜେଡି ବହୁତ ଦୁର୍ବଳ ସ୍ଥିତିରେ ଅଛି। ଲୋକ ଗ୍ରହଣୀୟତା ତାଙ୍କୁ ଫେରି ପାଇବା ବହୁତ କଷ୍ଟକର ବ୍ୟାପାର ଅଛି। ଏଇଟା ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆକୁ ଯଦି ସେ ସଦୁପଯୋଗ କରିପାରିବେ, ତାହେଲେ ଆମେ କହିପାରିବା ସେ କଂଗ୍ରେସର କିଛି ରିଭାଇଭାଲ ହେଇପାରିବ, ନହେଲେ ଯଥା ପୂର୍ବମ ତଥା ପରମ ମାନେ ପରମ ଅବସ୍ଥା ରହିବ।
ଏଆଇସିସି ଓଡ଼ିଶା ପାଇଁ ନୂଆ ସଭାପତି ଭାବେ ଭକ୍ତ ଦାସଙ୍କୁ ନିଯୁକ୍ତି ଦେବା ପରେ ଅଜୟ କୁମାର ଲଲ୍ଲୁଙ୍କୁ ନୂଆ ପ୍ରଭାରୀ ଦାୟିତ୍ୱ ଦେଇଛି। ଦେଖିବାର କଥା, ଭକ୍ତ ଅଜୟଙ୍କ ନୂଆ ଯୋଡ଼ି ରାଜ୍ୟ କଂଗ୍ରେସକୁ କେତେ ସଞ୍ଜୀବନୀ ଦେଉଛନ୍ତି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଅର୍ଚ୍ଚନା ଶତପଥୀ, ଟିଟିଲାଗଡ଼ରୁ ଅବିନାଶ ନନ୍ଦ ଓ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।